ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ଚୁପଚାପ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ଦିବ୍ୟା ଡାକୁଛନ୍ତି, ଆସ ଅନୁ ଯିବା, ଚାଲ ଅନୁ ଜଲ୍ଦି ଯିବା ଅଫିସକୁ। ତ ଏହାପରେ ଅନୁ କହୁଛନ୍ତି, ତୁ ଯା, ମୋର ଟିକେ କାମ ଅଛି, ମୁଁ ଜଣଙ୍କୁ ଦେଖା କରି ଆସୁଛି। ଦିବ୍ୟା କହୁଛନ୍ତି, କାହାକୁ? ଚାଲ ମୁଁ ବି ତୋ ସହିତ ଯିବି। ତ ଅନୁ କହୁଛନ୍ତି, ନାଇଁ ଦିବ୍ୟା, ବୁଝିବାକୁ ଚେଷ୍ଟା କର, ତୁ ଯା, ମୁଁ ଏକା ସେଠିକି ଯିବାକୁ ମୋତେ ପଡ଼ିବ। କହିକି ସେ ସେଠାରୁ ପଳେଇଛନ୍ତି। ଏପଟେ ଯେମିତି ପୋଲିସ ରାଜକୁ ପଚାରୁଛନ୍ତି, ରାଜ କହୁଛନ୍ତି, ହଁ ମୋତେ ସେ ଡାକିଥିଲା, ମୁଁ ଦେଖା କରିଥିଲି, ହେଲେ ମୁଁ ଜାଣିନି କିଏ ତାଙ୍କୁ ମାରିଲା। ନା ଆପଣ ତ କହିବେ ନା ସେମିତି, କୁହନ୍ତୁ ମୋତେ କ'ଣ ହେଇଥିଲା। ନା ସେ ମୋ ପୁଅ ରିଷି ବିଷୟରେ କହିବା ପାଇଁ ସେ ମୋତେ ଡାକିଥିଲା, ସେଥିପାଇଁ ମୁଁ ଯାଇଥିଲି। ନା ଆଉ ଆପଣ ତାପରେ ତାଙ୍କୁ ମାରିଦେଲେ? ନାଇଁ, କେମିତି କଥା ଆପଣ କହୁଛନ୍ତି? ଆପଣ ତ ମୋତେ ଦୋଷୀ ସାବିତ କରିଦେଉଛନ୍ତି, ତାପରେ ମୋତେ ପ୍ରଶ୍ନ ପଚାରିଲେ ମୁଁ କ'ଣ କରିବି? ତ ଏହାପରେ ସେ କହୁଛନ୍ତି, ଆଚ୍ଛା ଠିକ୍ ଅଛି, କୁହ କ'ଣ ହେଲା। ତ ତାପରେ ସେ ସବୁ କଥା କହୁଛନ୍ତି, ମୋତେ ସେ ଡାକିଥିଲା ମୋ ପୁଅ ବିଷୟରେ କହିବା ପାଇଁ, ତାପରେ ସେ ମୋତେ ଚେନ୍ ମୁଦି ମାଗିଥିଲା ଆଉ ମୁଁ ତାଙ୍କୁ ଦେଇଥିଲା। ମୁଁ ତାଙ୍କୁ କେମିତି ମାରିବି ତୁମେ କୁହ? ତାଙ୍କ ପାଖରୁ ଏତେ ବଡ଼ ମୋତେ କଥା ଜାଣିବାର ଥିଲା, ତ ମୁଁ କେମିତି ମାରିପାରିବି? ତାପରେ ସେ ସବୁ କଥା କହିଛନ୍ତି। ଏପଟେ ଯେମିତି ଅନୁ ଆସିଛନ୍ତି, କେଡ଼ି ସେ ଛିଡ଼ା ହେଇକି ଅପେକ୍ଷା କରୁଛନ୍ତି। ଅନୁ ଯେମିତି ତାଙ୍କ ପାଖକୁ ଆସିଛନ୍ତି, ଦେଖିକି ଆଉ କେଡ଼ି ଖୁସି ହେଇଯାଇଛନ୍ତି। ଅନୁ କହିଛନ୍ତି, କୁହ କ'ଣ ପାଇଁ ମୋତେ ଏଠିକି ଡାକୁଥିଲ? ନା ଅନୁ, ମୁଁ ବୁଝିପାରୁଛି, ମୁଁ ଜାଣିପାରିଲି ସବୁ କଥା। ମୁଁ ଚାହିଁଲେ ନା ରାଜବାବୁଙ୍କୁ ସେଠୁ ବାହାର କରିପାରିବି। ଆଉ ତମେ ଜାଣିଛ, ମୁଁ ସେ ରାତିରେ ଜାଣିଥିଲି କି ରାଜବାବୁ ମାରିନାହାନ୍ତି, ଆଉ ମୁଁ ସବୁ କଥା ଜାଣିଛି। ଅନୁ କହୁଛନ୍ତି, ସତରେ? ତାହେଲେ କେମିତି କୁହ, କେମିତି ଆମେ କରିବା? ନା ଅନୁ, ତମେ ଜାଣିଛ ଭଲ ଭାବରେ ମୁଁ କାହାକୁ କିଛି କହେ, କାହା ପାଇଁ କ'ଣ କରେ, ସେ ପାଇଁ ମୁଁ ଖାଲି କରେ ନା, ସ୍ୱାର୍ଥ ନ ରଖିଲେ ମୁଁ କ'ଣ ଏମିତି କିଛି କରେ? ନା ତମେ କ'ଣ ଚାହୁଁଛ ମୋତେ ସଫା ସଫା କୁହ। ନା ଅନୁ, ତମେ ବୁଝିକି ନ ବୁଝିଲା ଭଳିଆ ହେଲେ କ'ଣ ଚଳିବ? ମୁଁ କେବଳ ଏତିକି ଚାହୁଁଛି ତମେ ସେ ଘର ଛାଡ଼ିକି ପଳେଇ ଆସ, ଆଉ ରାଜବାବୁଙ୍କୁ ମୁଁ ପୁରା ସସମ୍ମାନରେ ସେଠୁ ବାହାର କରିବି। ତମେ ସେ ଘରୁ ବାହାରିଲା ପରେ ମୋ ସହିତ ତମର ବାହାଘର ହେଇଯିବ। ତାପରେ ଅନୁ ଚୁପଚାପ ରାଗିକି ଛିଡ଼ା ହେଇଛନ୍ତି। କେଡ଼ି କହୁଛନ୍ତି, କ'ଣ ହେଲା ଅନୁ, ମୁଁ କ'ଣ ତମ ନୀରବତାର ହଁ ବୁଝିବି? ତ ଅନୁ କହୁଛନ୍ତି, ନାଇଁ, କେବେ ବି ନୁହେଁ, ଆପଣ ଇଏ କ'ଣ କହିଯାଉଛନ୍ତି, ଏହା କେବେ ବି ହେବନି। ତ ଏହାପରେ କେଡ଼ି କହୁଛନ୍ତି, ଅନୁ ତମେ ଥରେ ବୁଝିବାକୁ ଚେଷ୍ଟା କର, ମୁଁ ହିଁ କେବଳ ରାଜବାବୁଙ୍କୁ ବାହାର କରିପାରିବି। ଅନୁ କହୁଛନ୍ତି, ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ଏଥର ମୁଁ ହିଁ କରିବି ଯାହା କରିବା କଥା। ତ କେଡ଼ି କହୁଛନ୍ତି, ତମେ ପାରିବନି, ମୁଁ ଭଲ ଭାବରେ ଜାଣିଛି, କାରଣ ମୁଁ ହିଁ ଜାଣିଛି ସେଦିନ କ'ଣ ସବୁ ହେଇଥିଲା। ଆଉ ଗୋଟେ କଥା ମନେ ରଖ, ଏତେ ସହଜ ନୁହେଁ ତାଙ୍କୁ ସେଠୁ ମୁଁ ବାହାର କରିବା। ତାଙ୍କର ସାରା ଜୀବନ ସେମିତି ଅନ୍ଧାର କୋଠରୀ ଭିତରେ ସରିଯିବ, ତାଙ୍କ ଜୀବନ ଆରମ୍ଭ ହଉ ହଉ ଶେଷ ହେଇଯିବ, ଆଉ ତମେ ସେମିତି ତମ ଅବସ୍ଥା ବି ଖରାପ ହେଇଯିବ। ତେଣୁ ତମେ ଗୋଟେ ଭଲ ଲାଇଫ୍ ଜିଅ, ତାଙ୍କୁ ବି ସେଠୁ ମୁକୁଳାଇ ଆଣିପାର, ଆଉ ତମେ ମୋ ସହିତ ଖୁସିରେ ରହିବ, କ'ଣ କହୁଛ? ତ ଏହାପରେ ଅନୁ କହିଛନ୍ତି, ନାଇଁ, କେବେ ବି ହେବନି, ବନ୍ଦ କର ତମର ସେସବୁ କଥା, ଏଥର ମୁଁ ହିଁ କରିବି। ନା ଅନୁ, ମୋ କଥା ଟିକେ ଶୁଣ, ତମକୁ ନିଶ୍ଚିନ୍ତ ମୋ ପାଖକୁ ଫେରିକି ଆସିବାକୁ ପଡ଼ିବ। ଅନୁ କିଛି କହିନାହାନ୍ତି, ସେଠାକୁ ଚାଲି ଯାଇଛନ୍ତି। ତାପରେ କେଡ଼ି ଚିଲେଇଛନ୍ତି, ଅନୁ ମୋ କଥା ଶୁଣ, ତମେ ନିଶ୍ଚିନ୍ତ ଏଠିକି ଆସିବ। ତ ଏହାପରେ ଏପଟେ କ'ଣ ହେଇଛି ନା, ଯେମିତି ଅଫିସରେ ଅଛନ୍ତି ମୋନା ଆଉ ଅଭି, ୟଶ। ତ ଅଭି କହୁଛନ୍ତି, ଭାଇ ଆମକୁ ଭଲ ଓକିଲ ସହିତ କଥା ହେଇକି ରାଜକୁ ମୁକୁଳିବା ପାଇଁ ସେ ବିଷୟରେ ବନ୍ଦୋବସ୍ତ କରିବାକୁ ପଡ଼ିବ। ତ ଏହାପରେ ମୋନା କହୁଛନ୍ତି, ମୋର କିଛି ଲୟର୍ ଜଣାଶୁଣା ଅଛନ୍ତି, ମୁଁ ସେମାନଙ୍କ ବିଷୟରେ ଏଇ ବିଷୟରେ କଥା ହେଇଥିଲି। ତା ଭିତରୁ ଜଣେ ମିଷ୍ଟର ମିଶ୍ର ବୋଲିକି ଅଛନ୍ତି, ସେ ହିଁ କହୁଥିଲେ ଏ ବିଷୟରେ ସବୁ ଡିଟେଲ୍ସ ପାଇଲା ପରେ ଯେ ରାଜକୁ ମୁକୁଳିବା ପାଇଁ ସେ କିଛି କରିବେ। ତ ଅଭି କହୁଛନ୍ତି, ହଁ ସେ ବିଷୟରେ ଆମକୁ ସବୁ କରିବାକୁ ପଡ଼ିବ। ତାପରେ ପୋଲିସ ମାନେ ଯେମିତି ତାଙ୍କ ଅଫିସରେ ଦେଖାଶୁଣା କରୁଛନ୍ତି, କହୁଛନ୍ତି କିଛି ପାଇଲ? ସେମାନେ କହୁଛନ୍ତି ନା। ଜଣେ ପୋଲିସ ଇନ୍ସପେକ୍ଟର ଆସି କହୁଛନ୍ତି, ରାଜବାବୁଙ୍କର ଅଫିସଟା କେଉଁଠି? ଇଏ ଅଭି କହୁଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ତାପରେ ସେ କ'ଣ କରିଛନ୍ତି, ଅଫିସ ତାଙ୍କୁ ଦେଖେଇଛନ୍ତି। ତ ସେଠି ଖୋଜାଖୋଜି କଲା ପରେ ସେ ପୋଲିସ ଜଣକ କ'ଣ କରିଛନ୍ତି, ଚାରିଆଡ଼େ ଖୋଜାଖୋଜି କଲେ, ଅଫିସର ଡ୍ରରରେ ତାଙ୍କୁ ମିଳିଛି ଗୋଟେ ରକ୍ତ ଲଗା କପଡ଼ା। ଆଉ ସେ କପଡ଼ାଟାକୁ ବାହାର କରିକି ଯେମିତି ରଖିଛନ୍ତି, ଅଭି କହୁଛନ୍ତି, ଇଏ କ'ଣ, ଇଏ କପଡ଼ା ୟା ଭିତରକୁ କେମିତି ଆସିଲା, ଆକୁ କିଏ ଏଠିକି ନେଇକି ଆସିଛି, ଇଏ କେମିତି ସମ୍ଭବ? ତ ଏପଟେ ଯେମିତି ପୋଲିସ ପଚାରୁଛନ୍ତି, ତା ମାନେ ଆପଣ କହୁଛନ୍ତି ଆପଣ ସେ ମର୍ଡ଼ର କରିନାହାନ୍ତି? ତ ରାଜ କହୁଛନ୍ତି, ହଁ ମୁଁ କରିନି, ଆଉ ମୋ ପାଖରେ ନିର୍ଦ୍ଦୋଷ ପ୍ରମାଣ ହେବା ପାଇଁ କିଛି ବି ନାହିଁ, କେବଳ ମୁଁ ଆଉ ମୁଁ ଯାହା ମୁଁ ଯଦି ଜାଣିଥାନ୍ତି ଏମିତି ମୋର ପ୍ରି ପ୍ଲାନ୍ ହେଉଛି ମୋ ପାଇଁ, ତ ତାହେଲେ ମୁଁ ସିନା ପ୍ରମାଣ କରିଥାନ୍ତି ଏକଥା, କିନ୍ତୁ ମୁଁ କ'ଣ ଜାଣିଛି ଏସବୁ ହେଉଛି? ତ ଠିକ୍ ସେତିକିବେଳେ ପୋଲିସଙ୍କ ପାଖକୁ ଇନ୍ସପେକ୍ଟର ଫୋନ୍ ଆସିଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।